Hello guys, I am Jessie and welcome back to my YouTube channel Jain Advik Daily Dose. ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ବଢ଼ିଆ ଖୁସିରେ ଅଛି। ତ ଆକ୍ଚୁଆଲି ବହୁତ ଦିନ ପରେ ଭିଡ଼ିଓ ପଡ଼ିବ ନା, ତ କିଛି କଥା ନାହିଁ, ଏମିତି କିଛି ଖାସ୍ କାରଣ ନାହିଁ, ଏମିତି କିଛି କାରଣ ପାଇଁକି ହିଁ ମାନେ କାମ ଥିଲା ଯେହେତୁ ଭିଡ଼ିଓ ପଡ଼ିପାରିନଥିଲା। ତ ଛାଡ଼ନ୍ତୁ। ତ ଆକ୍ଚୁଆଲି ଆଜି ଭିଡ଼ିଓ ଟିକେ ବହୁତ ଖାସ୍ ଅଛି, ଯେହେତୁ ମୁଁ କିଛି ଦିନ ପାଇଁ ମୁମ୍ବାଇ ଯାଉଛି ବୁଲିବା ପାଇଁକି। ମୋ ସହିତ ମୁନିଆବୁ ଆଉ ଆଦ୍ବିକ ମଧ୍ୟ ଯାଉଛନ୍ତି। ତ ସେଠି ଯାହା କିଛି ହେବ ଆପଣଙ୍କ ସହିତ ସବୁ କିଛି ସେୟାର କରିବି। ଦେନ୍ ସବୁବେଳେ ଭିଡ଼ିଓ ମାନେ ପକାଇବା ପାଇଁକି ଟ୍ରାଏ କରିବି। ତ ଏମିତି ତ ଯେହେତୁ ଆଗକୁ ରାକ୍ଷୀ ଆସୁଛି, ଆଉ ମାନେ ଯେହେତୁ ଆମେ ଆଜି 12ରେ ପଳାଉଛୁ, ତ 15ରେ ଯେହେତୁ ରାକ୍ଷୀ, ମୁଁ ଆଉ ସିଦ୍ଧାନ୍ତକୁ ବାନ୍ଧି ପାରିବିନି। ସେଥିପାଇଁ ଭାବିଛି ଆଜି ହିଁ ତାକୁ ବାନ୍ଧିଦେବି ଆଉ ତା ପାଇଁ ଏଇଟା ସରପ୍ରାଇଜ୍ ଗିଫ୍ଟ ରହିବ। ସେଇଠି ତାକୁ ଆଜି ହିଁ ବାନ୍ଧିଦେବି। ଭାବୁଥିଲି ରାକ୍ଷୀ ଦେଇଦେବି, କିନ୍ତୁ ଭାବିଲି ନା, ବାନ୍ଧିଦେବି, ଆଉ ଗୋଟେ ରାକ୍ଷୀ ଦେଇଦେଇଥିବି, ଯେଉଁଟାକି ସେ ସେଇଦିନ ରାକ୍ଷୀ ଦିନ ବାନ୍ଧିଦେବ। ତ ଏଇଟା ତା ପାଇଁ ସରପ୍ରାଇଜ୍ ଅଛି, ତ ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ତ ଏମିତି ତ ବାକି ସବୁ ସାମାନ ତ ପ୍ୟାକିଂ ମୋର ସରିଯାଇଛି ପ୍ରାୟ ପ୍ରାୟ, ମାନେ କିଛି କିଛି, ଆଉ ବାକି ଯାହା ଅଛି ସବୁ ଏବେ ପ୍ୟାକ୍ କରିଦେବି। ତ ରେଡ଼ି ହେଇଯାଇଛି। ଆଉ ମୋତେ କିଛି ଖାଇବା ପାଇଁ ବନେଇ ନେବା ପାଇଁ ପଡ଼ିବ, ଯେହେତୁ ମୁନି ମୋର ଆଜି ଖାଇବେନି, ତାଙ୍କର ଆଜି ଫାଷ୍ଟିଂ। ତ ଆମେ ମା ପୁଅ ଯାହା ଖାଇବୁ, ଅଳ୍ପ ପରଟା ନହେଲେ ପୁରୀ ଟିକେ କରିଦେବି ଏମିତି। ତ ଚାଲନ୍ତୁ, ବାକି ସବୁ ଯାହା ହେବ ଦେଖିବେ ଆପଣମାନେ। ଆଉ ତ ଭିଡ଼ିଓ କେମିତି କ'ଣ ଏତେ ଦିନ ପରେ ଆସିଲା ଆଉ ମାନେ ପଡ଼ୁଛି, କେମିତି କ'ଣ ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଏମିତି କ'ଣଟା ଚକି ଖାନା ଖାନା ଆହାରି ଖାନା ଖାନା ହଉ ଆସେ। ତ ବର୍ତ୍ତମାନ ଆମେ ବି ଷ୍ଟେସନରେ ପହଞ୍ଚି ସାରିଛୁ। ଆଉ ଷ୍ଟେସନରେ ଠିକ୍ ଅଛି, ତ ମୁନେ ପଡ଼ି ତ ମୋବାଇଲ ଦେଖା ବିଛି ଆଉ ହଁ, ଷ୍ଟାଇଲ୍। ତ ଏଇଠି ଆଦ୍ବିକ ପୁରା କଟିଂ ଫଟିଂ ପକେଇକି, ବାବୁ କ'ଣ ଖାଉଛୁ ରେ, କ'ଣ ଖାଉଛୁ? ତ ଲଗେଜ ବାକି ସାମାନ ଆମର ସବୁ ଏଇଠି ଦେଖିପାରୁଥିବେ, ସାମାନ ପୁରା ଭର୍ତ୍ତି ହେଇଯାଇଛି। ତା ସହିତ ସିଦ୍ଧାର୍ଥ ଆଉ ଗୋଟେ ସାମାନ କ'ଣ ଆଣିକି ଦେବ। ତ ବର୍ତ୍ତମାନ ଏଇଠି ଏବେ ସିଦ୍ଧାର୍ଥ ଆସିଯାଇଛି ଆମକୁ ମିଶିବା ପାଇଁକି, ଆଉ ମୁନିଆବୁ ଆଦିକି ଯାଇଛନ୍ତି କିଛି ଖାଇବା ପାଇଁ, ଆଉ ମୋ ପାଇଁ ବି ଆଣିବେ, ମୋ ପାଇଁ, ସିଦ୍ଧାର୍ଥ ପାଇଁ। ଯେହେତୁ ଏଇଠି ମୁଁ ସିଦ୍ଧାର୍ଥକୁ ହିଁ ରାକ୍ଷୀ ବାନ୍ଧିଦେବି, ସେଥିପାଇଁ ମୁନିଆବୁ କହିଛି ମିଠା ବି ଆଣିଦେବେ, ମାନେ ଖାଇବା ସହିତ କିଛି ମିଠା ବି ଆଣିଲା ପରେ ରାକ୍ଷୀ ବାନ୍ଧା ବାନ୍ଧି ସବୁ ସରିଲା ପରେ ଖାଇକି ଆମେ ବାହାରି ପଡ଼ିବୁ, କାହିଁକିନା ଟ୍ରେନ୍ ଆସିବା ପାଇଁ ଆହୁରି ବହୁତ ଟାଇମ୍ ଅଛି, 5:30 ହେଇଯିବ। ତ ବର୍ତ୍ତମାନ ତ ଟାଇମ୍ ହେଇଛି ପାଖାପାଖି ତ 4:30 ହେଇଛି, ଆହୁରି ବହୁତ ଟାଇମ୍ ଅଛି। ତ ଆସିଲା ପରେ ଆମେ ଯିବୁ ଷ୍ଟେସନ୍। ତ ମାନେ ମେନ୍ ଡୋର୍ ବାଟେ ବି କାମ ଚାଲିଛି, ଯେହେତୁ ଏପଟେ ବନ୍ଦ, ଆମକୁ ସେଇପଟେ ସିଡ଼ି ଦେଇକି ଯିବାକୁ ପଡ଼ିବ। ତ ବାକି ସବୁ ଯାହାକୁ ଦେଖିବେ ଆଗକୁ ଆଉ ଠିକ୍ ଅଛି। ତ ରାକ୍ଷୀ ଆପଣମାନଙ୍କୁ ଯେହେତୁ ଦେଖେଇ ନଥିଲି, ଇଏ ହେଉଛି ରାକ୍ଷୀ ସିଦ୍ଧାନ୍ତ ପାଇଁ ଆଣିଛି। ମାନେ ରାକ୍ଷୀଟା କେମିତି କ'ଣ ହେଇଛି ମୋତେ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ରାକ୍ଷୀ ପୂର୍ଣ୍ଣିମାରେ ତ ମୁଁ ରାକ୍ଷୀ ବାନ୍ଧି ପାରିବିନି, ଆଜି ହେଉଛି ମୋ ପାଇଁ ରାକ୍ଷୀ। ତ ଫାଇନାଲି ଆମେ ଏବେ ପଳେଇ ଆସୁଛୁ ଟ୍ରେନ୍ର ଅପେକ୍ଷାରେ। ବର୍ତ୍ତମାନ ଆସିଲା ପରେ ଯିବୁ। ମୁନିଆବୁ ଆଉ ସିଦ୍ଧାର୍ଥ କି ସାମାନ ମାନେ ଆଣିକି ରଖୁଛନ୍ତି। ଆଉ ମା ପିଲାକୁ ଛାଡ଼ିକି ଗଲା ପରେ ଏଠି ତାର ଆଦ୍ବିକ ଗୋଟେ ଲିଚିର ଏନ୍ଜୟ ନେଉଛି। ମୁଁ ମୋର ଏଠି ଥଣ୍ଡା ପାଣି ବୋଟଲ ଧରିକି ବାସ୍ ବସିଛି। ତ ମୁନିଆବୁ ଆସିଲେ ଖାଇବା ଆମର ଆସିଯାଇଛି, ବର୍ତ୍ତମାନ ଖାଇଦେବୁ କିଛି, ତାପରେ ସିଦ୍ଧାର୍ଥଙ୍କୁ ରାକ୍ଷୀ ବାନ୍ଧିବି, ତାପରେ ଆମେ ବାହାରି ପଡ଼ିବୁ। ତ ଏଇଠି ବର୍ତ୍ତମାନ ମୁଁ ରାକ୍ଷୀ ବାନ୍ଧି ଦେଇଛି। ଆଉ ରାକ୍ଷୀ ବାନ୍ଧିଲା ବେଳେ ନା ସେ ଆଦ୍ବିକ ଆମକୁ ଏମିତି ଅନେଇଥାଏ, ଯେହେତୁ ଆର ବର୍ଷ ନିଶ୍ଚୟ ରାକ୍ଷୀ ତାର କିଛି ବୋଧେ କିଛି ମନେ ନଥିବ, ମନେ ଥିବ କହିପାରିବ, ସେ ଏମିତି ଅନେଇକି ଥାଏ, କ'ଣ ହେଉଛି କ'ଣ ଭାବୁଥାଏ ଏମିତି। ତ ଯେହେତୁ 19ରେ ରାକ୍ଷୀ, ମୁଁ ଭାବୁଥିଲି 15ରେ, ବଟ୍ ନା, କ୍ୟାଲେଣ୍ଡର ଦେଖିଲା ପରେ ଜାଣିଲି ଯେ 19ରେ ରାକ୍ଷୀ। ତ ମୁଁ ଯେଉଁ ରାକ୍ଷୀଟା ଆଣିଥିଲି ସେଟା ତାଙ୍କୁ ବହୁତ ପସନ୍ଦ ହେଇଛି। ଆଉ ସେ କହିଲା ଯେ ନା ଥାଉ, ସେଇଟା ମୁଁ 19ରେ ମାନେ ରାକ୍ଷୀ ଦିନ ବାନ୍ଧିଦେବି, ବହୁତ ସୁନ୍ଦର ହେଇଛି। ଆଉ ମୁଁ ଛୋଟ ଛୋଟ ରାକ୍ଷୀ ଦୁଇଟା ଆଣିଦେଉଛି, ମୁଁ ଏ ଦୁଇଟା ବାନ୍ଧିଦେ, 19ରେ ମୁଁ ମୋ ରାକ୍ଷୀ ବାନ୍ଧିଦେବି। ତ ଏଠି ଯେମିତି ଯାହା ବନ୍ଦାପନା କରିକି ସବୁ ଧରିକି ଆସିଥିଲି ଘରୁ ବି, ତ ଏଠି ରାକ୍ଷୀ ବନ୍ଦାପନା କରିକି ବାନ୍ଧି ଦେଇଛି। ତାପରେ ସିଦ୍ଧାର୍ଥ ମୋତେ ପ୍ରଣାମ କରିକି ଆଶୀର୍ବାଦ ନେଲା। ତାପରେ ମିଠା ଖାଇକି ମୋ ରାକ୍ଷୀ ବନ୍ଧା କାର୍ଯ୍ୟକୁ କରିଦେଇଥିଲି।
ଖାଇନ ଖାଇନ।
ମତେ
କାଇଁ କ୍ଲୋଜ୍ ହେଲା।
ତ ଫାଇନାଲି ଆମ ଟ୍ରେନ୍ ଆସିଯାଇଛି ଆଉ ମୁନିଆବୁ ସିଦ୍ଧାର୍ଥ କିନା ଯାଉଛନ୍ତି, ମାନେ ସାମାନ ପତ୍ର ରଖି ସାରିଲା ପରେ ଆମେ ମା ପିଲା ଯିବୁ। ହଁ। ତ ଆମ ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ସରିଯାଇଛି। ଆଉ ମା ପିଲା କିଛି ଖାଇ ବି ଦେଇଛୁ। ଆଉ ଗୋଟେ ପ୍ୟାକିଂ ରହିଗଲା, ଭାବିଥିଲି ସିଦ୍ଧାର୍ଥ ଖାଇବ, ସେ ଖାଇଲାନି। ତ ଟ୍ରେନ୍ ପ୍ରାୟ ଗୋଟେ 33 ମିନିଟ୍ ଲେଟ୍ ହେଇଗଲା। ତ କିଛି କଥା ନାହିଁ। ଏବେ ବର୍ତ୍ତମାନ ରାତି ବି ସନ୍ଧ୍ୟା ବି ହେଇଛି, ସନ୍ଧ୍ୟା ଟାଇମ୍ଟା, ରାତି ବି ହେଇନି। ତ ଆମର ଖାଇବା ପିଇବା, ରାକ୍ଷୀ ବନ୍ଧା ସବୁ ସରିଗଲା। ମୋତେ ବହୁତ ହ୍ୟାପି ଫିଲ୍ ହେଉଛି। ତ ବର୍ତ୍ତମାନ ମୁମ୍ବାଇ ଗୋଇଂ, ଆଉ ବାକି ଯାହା ହେବ ସବୁ ବ୍ଲଗ୍ରେ ଆସିବ, ଆପଣମାନେ ଦେଖିବେ ମୁମ୍ବାଇ ଭିଡ଼ିଓ। ତ ବାସ୍ ଏମିତି। ତ ସମସ୍ତେ ସାମାନ ନେବାରେ ବିଜି ଯିଏ ଯାର। ବହୁତ ଭିଡ଼ ଅଛି, ଦେଖିପାରୁଥିବେ। ତ ଆଦ୍ବିକ ତାର ଏଠି ବିଜି ଅଛି। ବାବା, କ'ଣ କରୁଛୁ ତୁ? କୁଆଡ଼େ ଯାଉଛୁ? ମୁମ୍ବାଇରେ କିଏ ଅଛି? ହଁ, ଓକେ। ତ ଫାଇନାଲ ଟ୍ରେନ୍ ବର୍ତ୍ତମାନ ଛାଡ଼ି ସାରିଛି ଆଉ ଆମେ ଏବେ ଟ୍ରେନ୍ରେ ବସିଛୁ। ତ ନେବୁ କ'ଣ କରିବା? କୁଆଡ଼େ ଯାଉଛ? ଆକ୍ଚୁଆଲି ଆଦ୍ବିକ ନା ପ୍ରଥମ ପ୍ରଥମ ତ କିଛି କାନ୍ଦିଲାନି, ପୁରା ବହୁତ ଖୁସି ହେଲା। ତାପରେ ସିଦ୍ଧାନ୍ତ ଛାଡ଼ିକି ଯିବା ପରେ ଟିକେ କାନ୍ଦିଥିଲା ସିଧା ସିଦ୍ଧାନ୍ତ ହେଇକି। ତାପରେ ତାର କ'ଣ ହେଲା, ଖାଲି ଘରୁ ପଳେଇବା, ଆମ ଛାଡ଼ି ପଳେଇବା ଲଗେଇଲା। ତ ମୁନିଆ ତା ପାଇଁ ଖେଳଣା ସବୁ କାଢ଼ିଲା ପରେ ଟିକେ ହ୍ୟାପି ଫିଲ୍ ହେଲା, ଖେଳରେ ବିଜି ରହିଲା। ପୁରା ସିଟ୍ ତାର କଭର୍ କରିଦେଇଛି ତା ଖେଳଣା, ବାକି ସେ ବସିକି ଆଉ ଟୋଟାଲି କାହାକୁ ସିଟ୍ ଛାଡ଼ୁନି। ମୁନିଆବୁ ସିଟ୍ ଯେହେତୁ ମାନେ ଏତେ ଗହଳି ନଥିଲା ଟ୍ରେନ୍, ଯେହେତୁ ସିଟ୍ ଖାଲି ଥିଲା ବହୁତ ସାରା, ତ ଏପଟେ ଆମେ ବସିଥିଲୁ। ବାସ୍ ଗୋଟେ ଯୋଡ଼େ ଗୋଟେ ଯୋଡ଼େ ଏମିତି ଲୋକ, ବହୁତ ସିଟ୍ ଖାଲି ଥିଲା।
କାଇଁ ଅନେଇଲୁ? ଓଇ, ଇଆଡ଼େ ଅନେଇଲି। ଆଚ୍ଛା, ଏଟା କ'ଣଟା? ଏଟା କ'ଣଟା?
ତ ବର୍ତ୍ତମାନ ଆସିକି ପହଞ୍ଚି ଯାଉଛୁ ଅଲରେଡ଼ି ଆମେ ହାଇଦ୍ରାବାଦରେ। ମୁନିଆବୁ ଯାଇଛନ୍ତି ପାଣି ଆଣିବା ପାଇଁ ଆଉ କିଛି କୋଲ୍ଡ ଡ୍ରିଙ୍କସ୍ ଆଉ ଚିପ୍ସ। ତ ଏଠି ଆମ ବର୍ତ୍ତମାନ ଆମର ସିଟ୍ ସବୁ ଖାଲି ଅଛି, ଆସିଲେ ବସିବୁ ଫ୍ରିରେ, କାହିଁକିନା ଆମ ପାଖେ ଯିଏ ବସିଥିଲେ ସେ ପଳେଇଛନ୍ତି। ଆପରେ ଯାହାର ଟିକେଟ୍ ଥିବ ସେ ବସିବ, ଆଉ ଯଦି ନ ଆସିବେ ଆମେ ବସିବୁ। ପୁରା ଦୁଇ ସିଟ୍ ଯାକ ଖାଲି। ଆଉ ତ ଏଠି ଆଦ୍ବିକ ତାର ଖେଳଣା ପୁରା ବିଛେଇକିନା ରଖିଛି ଆଉ ଏମିତି ସେ ସବୁଗୁଡ଼ାଏ ଦେଖୁଥାଏ। ଯେହେତୁ ଏଇଟା ତାର ପ୍ରଥମ ଟ୍ରେନ୍ରେ ବସା, ସେ ପୁରା ବହୁତ ହିଁ ହ୍ୟାପି ଫିଲ୍ କରୁଛି। ମୁଁ ତ ଭାବିନଥିଲି ସେ ଏତେ ଖୁସି ରହିବ, ବଟ୍ ସେ ବହୁତ ଖୁସି ଅଛି। ବାବୁ, ରା ଖେଳେ ଯା, ଖେଳୁ ଯା, ଧର। ତ ଏଇଠି ଯେଉଁ ଝିଅ ବସିଥିଲା ତା ସହିତ ଆଦ୍ବିକ ବହୁତ ହି ଖୁସିରେ ଖେଳୁଥିଲା। ଚିହ୍ନିନି ଜାଣିନି, ବଟ୍ ଛୋଟ ପିଲା ମାନେ ଖୁସି ତ ହେବ। ଆଉ ସେ ଝିଅ ବି ବହୁତ ଭଲ ଥିଲା, ବହୁତ କ୍ୟୁଟ୍, ସୁନ୍ଦର ଥିଲା। ସେ ବି ଆଦ୍ବିକ ସହିତ ପୁରା ଛୋଟ ଭାଇ ପରିଆ ବ୍ୟବହାର କରୁଥିଲା ଆଉ ତା ସହିତ ଖେଳିଛି ମଧ୍ୟ। ବହୁତ କମ୍ ସମୟ ପାଇଁ ଆସିଥିଲେ ସିଏ ଆଉ ତା ଫ୍ୟାମିଲି, ବଟ୍ ଯେତିକି ସମୟ ରହିଲେ ବହୁତ ବଢ଼ିଆ ସେ ତା ସହିତ ଆଦ୍ବିକ ଏନ୍ଜୟ କରିଥିଲା। ଆଉ ଚାଲିଯିବା ପରେ ସେ ଶୋଇ ପଡ଼ିଲା କାନ୍ଦି କାନ୍ଦିକି। ତ ତାକୁ ବାଡ଼େଇକି ତା ସହିତ ବହୁତ ହି ଖେଳୁଛି। ଆକ୍ଚୁଆଲି ତାଙ୍କ ଭାଷା କାନାଡ଼ା ଆଉ ମରାଠୀ ଥିଲା। ଯେହେତୁ ସେ ଆମ ଭାଷା ବୁଝିପାରୁନଥିଲା କି ଆଦ୍ବିକ ତାଙ୍କ ଭାଷା ବୁଝିପାରୁନଥିଲା, ତଥାପି ସେମାନେ ବହୁତ ଜୋରେ ଖେଳା ଖେଳି ତାଙ୍କର ବିଜି ଥିଲେ। ଆଦ୍ବିକ ଯାହା କହୁଥିଲା ତାକୁ ଲାଙ୍ଗୁଏଜରେ ମୁଁ ମାନେ ତାଙ୍କ ଲାଙ୍ଗୁଏଜରେ କହିବାକୁ ପଡ଼ୁଥିଲା। ଆଉ ତ ବର୍ତ୍ତମାନ ଆମେ ଟ୍ରେନ୍ରୁ ଓହ୍ଲେଇ ସାରିଛୁ। ଆମକୁ ନେବା ପାଇଁ ବାବା ଆଉ ରାକେଶ ମାମା ଆସିଛନ୍ତି। ଏଇ ହେଉଛି ବାବା। ତ ସାମାନ ସବୁ ନେଇକି ଆମେ ଏବେ ବାହାରି ପଡ଼ିବୁ। ଯେହେତୁ ବାବା ଅଲରେଡ଼ି ଗାଡ଼ି ବୁକ୍ କରିସାରିଛନ୍ତି, ଆଉ ମୋ କିଛି ଅସୁବିଧା ହେଲାନି। ତ ବର୍ତ୍ତମାନ ପଳେଇ ଆସିଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ବ୍ଲଗ୍ କେମିତି କ'ଣ ଲାଗିଲା ନିଶ୍ଚୟ ମୋତେ କହିବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯିଏ ମୋ ଚ୍ୟାନେଲରେ ନୂଆ ଥିବ, ପ୍ଲିଜ୍ ସବସ୍କ୍ରାଇବ୍ ବି କରିଦେବେ। ତ ଏଇଠି ଆମର ଗାଡ଼ି ଆସିଯାଇଛି ଆଉ ଆମେ ଏବେ ବାହାରି ପଡ଼ିବୁ। ସେ ସାମାନ ନେଇକି ରଖିବୁ, ତାପରେ ବାହାରି ପଡ଼ିବୁ। ତ ଫାଇନାଲି ମୁମ୍ବାଇ ଆସିଗଲୁ। ବାକି ଯାହା ବ୍ଲଗ୍ରେ ଆପଣମାନେ ଦେଖିପାରିବେ। ତ ଫାଇନାଲି ମୁଁ ଆସିକି ପହଞ୍ଚି ଯାଇଛି ମାମା ବାବା ପାଖରେ। ଇଏ ହେଉଛି ଆମ ରୁମ୍ ଆଉ ଏଠି ସବୁ ସାମାନ ଆମେ ରଖିଦେଇଛୁ ବର୍ତ୍ତମାନ। ଏଠି ମୁନିଆପୁଙ୍କର। ମମ୍ମି, ବାବୁ, ତୁ କ'ଣ ଆସୁ ଆସୁ ବାଥରୁମ୍ ପଳୁଣୁ? ଏ ପାଣ୍ଡେ ଲାଗେ ନା, ବାପା ବାଡ଼େଇବା ଆଇଲେ।
ତ ବାଏ ବାଏ, ନେକ୍ସଟ ବ୍ଲଗ୍ରେ ଦେଖବା ରହୁଛି। ନମସ୍କାର, ଜୟ ଜଗନ୍ନାଥ।